ଗ୍ରାଉଣ୍ଡ ନ୍ୟୁଜ୍ 7ର ଏଇ ଅଧ୍ୟାୟକେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ମାନସ ରଞ୍ଜନ ନାୟକ। ଆପଣମାନେ ଜାଣିଥିବେ କି ସମ୍ବଲପୁରୀ ଭାଷାକେ ଗୋଟେ ସରକାରୀ ଭାଷାର ମାନ୍ୟତା ଲାଗି ଅନେକ ଦିନ ହେଲା ଆନ୍ଦୋଳନ ଚାଲିଛେ। ଇ ଆନ୍ଦୋଳନରେ ବର୍ତ୍ତମାନ ସମୟରେ ସାମିଲ ହେଇଛନ୍ ଅଭିନେତା ମନୋଜ ମିଶ୍ର। ମନୋଜ ମିଶ୍ରଙ୍କର ଯେନ୍ ସାମିଲ ହେଇଛନ୍, ତାରପରେ ନରସିଂହନାଥରୁ ସୁନ୍ଦରଗଡ଼ ତକ ଗୋଟେ ପଦଯାତ୍ରା ବାହାରିଛେ, ଯେନ୍ଥିରେ କି ଆଜି ଆରମ୍ଭ ହେଇଛେ ନରସିଂହନାଥରୁ। ମହାପ୍ରଭୁଙ୍କର ପାଖେ, ମହାପ୍ରଭୁ ନୃସିଂହନାଥଙ୍କ ପାଖରେ ସେମାନେ ଆରାଧନା କରିକିରି ଇ ପଦଯାତ୍ରାଟା ଆରମ୍ଭ କରିଛନ୍। ସେମାନେ ଆଜି ପାଇକମାଲ ଛକେ ପହଞ୍ଚିଥିଲେ। ତ ପାଇକମାଲ ଛକେ ଆମେ ତାଙ୍କ ସହିତ ସିଧାସଳଖ ଭେଟମା ଆଉ କାଣା ତାଙ୍କର ରହିଛେ, କାଁ ହେଲା ଯେ ସେମାନେ କରୁଛନ୍ ଇ ଭାଷା ଆନ୍ଦୋଳନ, ଇ ସବୁ ଉପରେ ମନୋଜ ମିଶ୍ର ତଥା ଆଉ ଯେନ୍ ତାଙ୍କର ସାଙ୍ଗେ ରହିଛନ୍ ସଦସ୍ୟମାନେ କୋଶଲ ସେନାର ତଥା କୋଶଲ କ୍ରିୟାନୁଷ୍ଠାନ କମିଟି ତଥା ଯେନ୍ ବି ସଂଗଠନ କୋଶଲର ରହିছে ଆମରମାନଙ୍କର, ତ ସେ ବିଷୟରେ ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ଆସୁନ୍ ଯିମା। ଆପଣ ଯେନ୍ ଭାଷା ଆନ୍ଦୋଳନ କରୁଛନ୍, ଏ ବିଷୟରେ କାଣା କହିବେ? କାଣା ଲାଗି କରାହଉଛି ଏଇଟା?
ଆଜ୍ଞା ଦେଖୁନ୍, 2004ରେ ଆମର ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ବହୁତ ସରଳ ଭାଷାରେ ବୁଝେଇଦେଲେ ଆମର ଭାଷାକେ କେନ୍ତେକିରି ଆଉ ଗୋଟେ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ହେବା ଓଡ଼ିଶାର ବୋଲିକିରି ଲେଖିକିରି ଆମର ଓଡ଼ିଶା ସରକାର ଦେଇଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ। ଏଛେନ୍ ତକ୍ ନାଇଁ ହେଇ ସେଟା। ଆମେ ଚାହୁଁଛୁ, ଆମେ ସମସ୍ତେ ଚାହୁଁଛୁ ଏଇ କଥାଟା ସରକାର ଜାନୁନ୍। ହେଥିଲାଗି ଆୱାଜ ଏତେ ଜୋର ସେ ଚିଲ୍ଲାବାରକେ ଚାହୁଁଛୁ କି ଦିଲ୍ଲୀ ତକ ଏଇ ଆୱାଜ ପହଞ୍ଚିବା ଆଉ ଆମର କଥା ସରକାର ଶୁଣବେ ଆଉ ସେକେଣ୍ଡ ଲାଙ୍ଗୁଏଜ ହେବା। ସେକେଣ୍ଡ ଲାଙ୍ଗୁଏଜ ହେଲେ ବହୁତ ସୁବିଧା, ବହୁତ କଥା ଅଛି ଭିତରେ, ଯେନ୍ଟାକି ଏନ୍ତା ସାଧାରଣ ଭାବରେ ବୁଝେଇ ନାଇଁ ହୁଏ। ତ ସେଟାକେ ହେଲେ କେତେ ଫାଇଦା ଅଛି ତାର ଧୀରେ ଧୀରେ ସମସ୍ତେ ଜାନବେ। ତ ସେଇଥିଲାଗି ଆମର ଏଇ ଯାତ୍ରା। ଇଆଡ଼େ ଦେଖୁନ୍, ଏତେ ଆର୍ଟିଷ୍ଟ ଅଛନ୍, ଅବହେଳିତ ହେଇକିରି ପଡ଼ିଛନ୍। ଇ କଥାଟା ବି ମୁଇଁ ନାଇଁ କହବାର୍, ମୁଇଁ ଏଇଟା କହୁଛେ ଯେ ଇ ଫାଲେ ଆଉ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ବି ହେବାର୍ କଥା। ଏତେ କମାଲ କମାଲ ମୁଇଁ ମାଇଣ୍ଡ ଗେମ୍ରେ ଯେନ୍ ଡବିଂ ହେଇଛେ, ଆପଣ ବିଶ୍ୱାସ ନାଇଁ କରବେ। ମତେ ତ ସବୁ ଲାଙ୍ଗୁଏଜ ନୁ ଭଲ ଲାଗୁଛେ ସମ୍ବଲପୁରୀ ଲାଙ୍ଗୁଏଜ। ଏଥିଲାଗି ନାଇଁ କି ମୋର୍ ଭାଷା ସମ୍ବଲପୁରୀ, ଏଥିର୍ ଲାଗି ଯେ ମତେ ହିନ୍ଦୀ ନୁ ବି ବେଟର ଲାଗୁଛେ, because Sambalpuri ଭାଷା ଗୋଟେ ମିଠା ଭାଷା। ସେ ଯେନ୍ ଭାଷାରେ ଯେନ୍ ଡବିଂ କରାହେଇଛେ, ତ ହେଥିର୍ ଲାଗି ବୋଲିକିରି ଆମେ ଚାହୁଁଛୁ ଯେ କେନ୍ତେକିରି ଆମର୍ ଭାଷାଟାକେ ଅଷ୍ଟମ ଅନୁଚ୍ଛେଦରେ ଦିଆଯାଉ, ଫିଲ୍ମ ସିଟି ଟାଇପ୍ର କିଛି କରାଯାଉ, ଇଆଡ଼ର ଆର୍ଟିଷ୍ଟମାନଙ୍କୁ ଆଉ ଟିକେ ପ୍ରୋତ୍ସାହନ ମିଲୁ। ଏସବୁଥିର୍ ଲାଗି ଆମେ ଯାତ୍ରା କରୁଛୁଁ।
ପରେ ଆପଣ ଏଇ ଲାଇନ୍କେ ଆସିଲେ?
ଆଜ୍ଞା।
ଗୋଟେ ଘଟଣା ପରେ ଆପଣ ଏଇ ଲାଇନ୍କେ ଆସିଲେ, ଆଜି ବହୁତ କିଛି ଆପଣ କରୁଛନ୍, ତାପରେ ଆଜି ଭାଷା ଲାଗି ଯାହା ଚାଲିছে, ତ କାଣା କହିବେ?
ଦେଖୁନ୍, ଗୋଟେ ଘଟଣା, ଗୋଟେ ରିଏଲାଇଜେସନ ଉପରେ ବୁଦ୍ଧ ହେଇଥିଲେ, ସିଦ୍ଧାର୍ଥ ଯେତେବେଳେ ଯାଇଥିଲେ, ସେ ବି ତାଙ୍କର ଲାଇଫରେ କିଛି ଗୋଟେ କାଣା ଆସିକି ସବୁବେଳେ ଗୋଟେ ଘଟଣା ହିଁ ଗୋଟେ ଲୋକକେ ବଦଳେଇ ଦେସି। ତ ଆଜି ହେଇପାରେ ଯେନ୍ ଘଟଣାଟା ଘଟିଲା, ସେ ଘଟଣାଟା ମୋତେ ରିଅଲାଇଜ୍ କରାଲା ଯେ ମୋତେ ମୋର୍ ମା ମାଟି ଲାଗି କିଛି କରବାର ଅଛେ। ହେଇପାରେ ମୁଇଁ ଆଜି ଯଦି ସୁଟିଂ ଛାଡ଼ିକିରି, ମୋର୍ ଇନକମ୍ ଛାଡ଼ିକିରି ଯଦି ବୁଲୁଛେ, ତାହେଲେ ଏଇଟା ଛୋଟ କଥା ମାନେ ମୋତେ ତ ନାଇଁ ଲାଗବାର। ଯଦି ସେମାନଙ୍କୁ ଲାଗୁଛେ ଯେ ଇ କାଣା ପାଗଲ ବାଗିର ହଉଛେ, ଯାହା ହଉଛେ ହଉଛେ, ବଟ୍ ମୁଇଁ ରିଅଲାଇଜ୍ କରିଛେ ଯେ ମୁଇଁ ଯଦି ଯେନ୍ ଜାଗାରେ ବି ରହେମି, ସେ ଜାଗାର ଉନ୍ନତି ହେବାର୍ ଲାଗି ଯଦି କଥା ଲାଗମି ଆଉ ସେନର୍ ଲୋକମାନେ ଯଦି ମୋତେ ବିରୋଧ କରିବେ, ସେନ ମୁଁ କାଁ ହେଲେ ରହେମି? ଇନ ଲୋକମାନେ ତ ମୋତେ କହୁଛନ୍, ହଁ, ଆମେ ସମସ୍ତେ ମିଶିକିରି ଆମର ଇମ୍ପ୍ରୁଭ୍ କର୍ମା। ତ ଇନୁ ମୋତେ ବେଶୀ ଦରକାର ଅଛି ମୋର୍, ସେନୁ ମୋର୍ ଦରକାର ନାଇଁ ନା, ସେଟା ଅଲରେଡ଼ି ଇମ୍ପ୍ରୁଭ୍।
ଦେଖୁନ୍, ଆମେ ଯଦି ଆମର ଅଞ୍ଚଳ ପ୍ରକୃତରେ ଇମ୍ପ୍ରୁଭ୍ ଚାହୁଁଛୁ, ପ୍ରକୃତରେ କିଛି କରବା ଲାଗି ଚାହୁଁଛୁ ବୋଲେ ସେପାରେଟ୍ ଷ୍ଟେଟ୍ ଯେନ୍ତା ଜରୁରୀ ହେ, ଆମକୁ ହେନ୍ତା ଭାଷା ସଂସ୍କୃତି ହେନ୍ତା ଜରୁରୀ ହେ। ଯଦି ଆମେ ଆମର ଭାଷା ସଂସ୍କୃତି ବଞ୍ଚାବା ଲାଗି ଚାହୁଁଛୁ ବୋଲେ ଆମକୁ ଏକଜୁଟ ହେଇକରି ଆମର ଭାଷା ସଂସ୍କୃତି ଲାଗି ଲାଗବାର୍କେ ପଡ଼ବା। ଜବ ତକ ଆମେ ଆମର ଭାଷା ସଂସ୍କୃତିକେ ଚିହ୍ନି ନାଇଁ ପାରବା, ଜାନି ନାଇଁ ପାରବା, ଆମର ଇତିହାସ କାଣା, ଆମର କଲଚର କାଣା, ଆମର ଭାଷା କାଣା, ତାହେଲେ ମୁଇଁ ତ ଭାବୁଛେ ଆମର ଜିନ୍ଦଗିଟା ବେକାର ବୋଲିକରି। ସେଥିଲାଗି ସମୟ ଆସିଛେ ଏହା ଯେତେବେଳେ ଆମର ଭାଷା ପ୍ରତି ଅପମାନ ହଉଛେ ପୂର୍ବ ଓଡ଼ିଶାନୁ, ସମୟ ଆସିଛେ ଆମକୁ ଏକଜୁଟ ହେଇକରି ଏଇ ଭାଷା ଆନ୍ଦୋଳନ ଉପରେ ସମସ୍ତେ ବାହାରୁନ୍। ଆଉ ଯେନ୍ ଭାଷାକେ ଆମର ସ୍ୱୀକୃତି ଦିଆ ନାଇଁ ଯିବ, ସେ କେନ୍ତା କରି ସ୍ୱୀକୃତି ଦେବା, ସେଥିର୍ଲାଗି ଧ୍ୟାନ ଦଉନ୍। ଆଉ ସମସ୍ତେ ଏଇ ଆନ୍ଦୋଳନ ଯୋଡ଼ି ହଉନ୍, ଯାହାର ଫଳରେ ଆମର ଭାଷା ଆନ୍ଦୋଳନଟା ଠିକ୍ ହିସାବରେ ହେଇପାରବା, ଆମର ଭାଷାଟା ସ୍ୱୀକୃତି ପାଇପାରବା, ସେପଟେ ଷ୍ଟେଟ୍ ପାଇବା ଲାଗି ଆମର ସୁବିଧା ହେଇପାରବା। କାଁ ଯଦି ପ୍ରକୃତ ଦେଖବାର୍ ଗଲେ, ଯଦି ଏଜୁକେସନ୍ କ୍ଷେତ୍ରରେ ଯଦି ଆମେ ଆମର ଭାଷାକେ ସ୍ଥାନିତ କରି ନାଇଁ ପାରବା, ହୁଏତ ଆମେ ରାଜ୍ୟ ପାଇଲେ ବି କିଛି କରି ନାଇଁ ପାରବା ଲାଗୁଛି ମୋର ଭାବନାରେ। ସେଥିଲାଗି ଆମକୁ ଭାଷାଟା ବି ଜରୁରୀ ହେ। ଆମର ଭାଷା ଯେନ୍ ସମ୍ବଲପୁରୀ କୋଶଲି କହୁଛୁ, ସେଟା ନିହାତି ଜରୁରୀ। ସବୁବେଳେ ଆମେ ଭାଇ ବନ୍ଧୁମାନଙ୍କୁ କହିଯାଉଛୁ, ଆମର ଭାଷା ପ୍ରତି ବି ସଜାଗ ରହ, ଆମର ଅଞ୍ଚଳ ଲାଗି ବି ସଜାଗ ରହ। ଆଉ ଏଥିରେ ଆଗେ ଆନ୍ଦୋଳନ କରିପାରବା ବୋଲି ଆମର ଇଚ୍ଛାଟା ଅଛି, ସମସ୍ତଙ୍କର ସହଯୋଗ ବି ରହୁଛେ। ଜୟ କୋଶଲ, ଜୟ।
ନିଜର ଭାଷା ସଂସ୍କୃତି ସମ୍ବଲପୁରୀ କଲଚରକେ ବଚାବାର୍ ଲାଗି, ସମ୍ବଲପୁରୀ ଭାଷା ବଚାବାର୍ ଲାଗି ଆମର ଆନ୍ଦୋଳନଟା ଆଗକେ ହେଲା। କଟିଆବାଲା ଆମର ମୁଭି ହେଲା, ମନୋଜ ଦାସଙ୍କ କାର୍ଡ ହେଲା, ମନୋଜ ମିଶ୍ର ତାକୁ ବୟକଟ୍ କରିବା ଚେଷ୍ଟା କଲେ। ଆଗକେ ଆମର ସମ୍ବଲପୁରୀ ଭାଷା କିଛି ବି ଆଗକେ ଇଏ ନାଇଁ ହଉ, ଆମର ମୁଖ୍ୟ ଉଦ୍ଦେଶ୍ୟ ଆମର ନିଜର ଭାଷା।
ଆପଣମାନେ ସିଧାସଳଖ ଶୁଣୁଥିଲେ ପ୍ରତିକ୍ରିୟା ମାନେ କି ଆମେ ଯାହା ଆଲୋଚନା କରୁଥିଲୁ ମନୋଜ ମିଶ୍ର ଏଙ୍କର ସାଙ୍ଗେ ତଥା ଆଉ ଯେନ୍ କୋଶଲ ସଂଗ୍ରାମୀ ମାନେ ଥିଲେ କି ମାନେ ଭାଷା ଲାଗି ତଥା ଆମର ଅଞ୍ଚଳର ସଂସ୍କୃତି ଲାଗି, ଐତିହ୍ୟ ଲାଗି ସେମାନେ ଲାଗିଛନ୍, ଇ ପଦଯାତ୍ରାଟା କରୁଛନ୍। ଇ ପଦଯାତ୍ରାଟା ନରସିଂହନାଥରୁ ଆରମ୍ଭ ହେଇଛେ ଆଉ ଏଇଟା ସୁନ୍ଦରଗଡ଼ରେ ସରବା। ଇ ପଦଯାତ୍ରାରେ ଆମର ନୂଆପଡ଼ା, ଖରିଆର, ବଲାଙ୍ଗୀର, ସମ୍ବଲପୁର ଏନ୍ତା କରିକିରି ଝାରସୁଗୁଡ଼ା ଦେଇକିରି ମାନେ ସୁନ୍ଦରଗଡ଼ରେ ପହଞ୍ଚିଲା ପରେ ସୁନ୍ଦରଗଡ଼ରେ ସମଲେଇ ମନ୍ଦିର ଏଟା ସମାପ୍ତି ହେବା ତାର। ତ ଇଟା କେଁ ଥିଲାଗି କରୁଛନ୍, କାଣା କରୁଛନ୍, ଆପଣମାନେ ତାଙ୍କର ମୁହଁରୁ ସିଧାସଳଖ ଶୁଣୁଥିଲେ କି ଭାଷା ସଂସ୍କୃତି, ଆମର ଭାଷା ଆମର ଅଞ୍ଚଳ ଲାଗି ସେମାନେ ଲାଗିଛନ୍। ତ ଆମେମାନେ ତାଙ୍କର ସହିତ ସାମିଲ ହେବାର କଥା। ମୁଇଁ ବି ଆପଣମାନଙ୍କୁ ସମସ୍ତଙ୍କୁ, ଆମର ଦର୍ଶକମାନଙ୍କୁ ଆହ୍ୱାନ କରୁଛେ, ଆପଣମାନେ ଏଇ ପଦଯାତ୍ରାରେ ସାମିଲ ହଉନ୍ ଆଉ ମନୋଜ ମିଶ୍ର ଆଜ୍ଞାଙ୍କର ସାଙ୍ଗେ ତଥା ଯେନ୍ ଆମର ସଂଗ୍ରାମୀ ଭାଇମାନଙ୍କର ସାଙ୍ଗେ ଅଛନ୍ ସେମାନେ ତାଙ୍କର ସାଙ୍ଗେ ମିଶିକରି ଏଇ ପଦଯାତ୍ରାରେ ଆଗକେ ନଉନ୍। ତ ଆମେ ଆମର ଭାଷା ଲାଗି, ଆମର ସଂସ୍କୃତି ଲାଗି ଆମେ ନିଶ୍ଚିତ ଭାବରେ କାମ କରବାର କଥା। ତାର ସାଙ୍ଗେ ଇମାନେ ଗୋଟେ ଯେନ୍ ପଦଯାତ୍ରାରେ ଗୋଟେ ଦାବି ବି ତାଙ୍କର ରହିছে, ଗୋଟେ ହିସାବରେ ଆମେ କହିପାରମା କି ଆମର ଯେନ୍ ସମ୍ବଲପୁରୀ ଭାଷା ରହିছে ତାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ଲାଗି ଇ ଦାବିଟା ଅନେକ ଦିନ ହେଲା ହୋଇ ଆସୁଛେ ଆଉ ଏଇ ଦାବିଟା ସଫଳ ନାଇଁ ହେଇପାରବାର। ତ ଏଥିରେ ନିଶ୍ଚିତ ଭାବରେ ଆମର ଏ ପଦଯାତ୍ରା ତଥା ଏବେ ଯେନ୍ କୋଶଲ ମୁଭମେଣ୍ଟ ଯେନ୍ ନାଁ ନେଇଛେ ସେଥିରେ ନିଶ୍ଚିତ ଭାବରେ ଆମେ ସଫଳ ହେମା ବୋଲି ଆମେ ଭାବୁଛୁ। ତାର ସାଙ୍ଗେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଲାଗି ବି ମାନେ ଲାଗିଛନ୍। ତ ଏଇସବୁ ଜିନିଷକେ ନେଇକରି ଆଜି ପଦଯାତ୍ରା। ତ ଆପଣମାନଙ୍କୁ ଆଉ ଥରେ ମୁଇଁ ଆହ୍ୱାନ କରମି କି ଆପଣମାନେ ଏଇ ପଦଯାତ୍ରାରେ ସାମିଲ ହଉନ୍ ଆଉ ଏ ପଦଯାତ୍ରାକେ ସଫଳ କରୁନ୍। ବରଗଡ଼ ଜିଲ୍ଲା ନରସିଂହନାଥରୁ ମାନସ ରଞ୍ଜନ ନାୟକ, ଗ୍ରାଉଣ୍ଡ ନ୍ୟୁଜ୍ 7।